ପଞ୍ଜାବରେ ଇଣ୍ଡିଆ ମେଣ୍ଟକୁ ଝଟକା। କଂଗ୍ରେସ ନେତାଙ୍କ ଗିରଫରେ ସୃଷ୍ଟି ହୋଇଛି ବିବାଦ। ମୁହାଁମୁହିଁ ଆପ୍ ଓ କଂଗ୍ରେସ। ପଞ୍ଜାବରେ ବିରୋଧୀ ମେଣ୍ଟ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଇଣ୍ଡିଆ ମେଣ୍ଟ ପାଇଁ କଂଗ୍ରେସ ନେତା ସୁଖପାଲ ସିଂ ଖଇରାଙ୍କ ଗିରଫ ଅନେକ ସମସ୍ୟା ସୃଷ୍ଟି କରିଛି। ପଞ୍ଜାବରେ ବିରୋଧୀ ମେଣ୍ଟ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଇଣ୍ଡିଆ ମେଣ୍ଟ ପାଇଁ କଂଗ୍ରେସ ନେତା ସୁଖପାଲ ସିଂ ଖଇରାଙ୍କ ଗିରଫ ଅନେକ ସମସ୍ୟା ସୃଷ୍ଟି କରିଛି। ଭଗବନ୍ତ ମାନଙ୍କ ନେତୃତ୍ୱରେ ଚାଲିଥିବା ରାଜ୍ୟରେ ପୋଲିସ କଂଗ୍ରେସର ବରିଷ୍ଠ ନେତା ସୁଖପାଲ ସିଂ ଖଇରାଙ୍କୁ ଗିରଫ କରିଛି। ଏହାପରେ ଆପ୍ ଏବଂ କଂଗ୍ରେସ ନେତା ମୁହାଁମୁହିଁ ହୋଇଛନ୍ତି। ହେଫାଜତରେ ନିଆଯାଇଥିବା କଂଗ୍ରେସ ନେତା ସୁଖପାଲ ସିଂ ଖଇରା ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଉପରେ ଟାର୍ଗେଟ କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ରକ୍ତ ପାଇଁ ଶୋଷିଲା ହୋଇଯାଇଛନ୍ତି। ଖଇରାଙ୍କୁ 2015ର ଡ୍ରଗ୍ସ ମାମଲାରେ ଚଣ୍ଡିଗଡ଼ରେ ଥିବା ନିବାସରୁ ଗିରଫ କରାଯାଇଛି। ସୁଖପାଲ ସିଂ ଖଇରା କହିଛନ୍ତି ଯେ ଭଗବନ୍ତ ମାନ ରକ୍ତ ପିପାସୁ ହୋଇଯାଇଛନ୍ତି। ମୋତେ ସେ ମାରିଦେଲେ ସୁଦ୍ଧା ମୋତେ ବାଧିବ ନାହିଁ, ହେଲେ ଏଠାରେ ମୋତେ କିଛି ଭୟଙ୍କର ଅନୁଭବ ହେଉଛି। ଭଗବନ୍ତ ମାନ ପଞ୍ଜାବରେ କଂଗ୍ରେସକୁ ସହ୍ୟ କରିପାରୁନାହାନ୍ତି। ଆପ୍ ପଞ୍ଜାବରେ କଂଗ୍ରେସକୁ ମାର୍ଜିତ କରିବା ପାଇଁ ଏପରି କରୁଛି, ହେଲେ ଶେଷରେ ସତ୍ୟର ହିଁ ଜୟ ହେବ। ସେ କହିଛନ୍ତି ଯେ ଯେଉଁ ଏଫଆଇଆର୍ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି, ସେଥିପାଇଁ ତାଙ୍କୁ କୋର୍ଟରେ ଜାମିନ ମିଳିଯାଇଛି। ହେଲେ ମାନ ସରକାର ନିଜ ବିରୋଧୀମାନଙ୍କ ଉପରେ ବାରମ୍ବାର ସେହି ସମାନ କାର୍ଯ୍ୟ କରି ଡରାଉଛି। ଖଇରା କହିଛନ୍ତି ଯେ ଗୋଟିଏ ପଟେ କେଜରିୱାଲ ଏବଂ ମାନ ଦିଲ୍ଲୀରେ ଆମ ଦଳର ନେତୃତ୍ୱ ଉପରେ ଇଣ୍ଡିଆ ମେଣ୍ଟରେ ଯୋଗ ଦେବାକୁ ଚାପ ପ୍ରୟୋଗ କରିଥିଲେ ଏବଂ ପଞ୍ଜାବରେ ସେମାନେ ମାର୍ଜିତ କରିବା ପାଇଁ ଏଭଳି କୌଶଳ ଅବଲମ୍ବନ କରିଥିଲେ। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଭଗବନ୍ତ ମାନଙ୍କ ଦ୍ୱାରା ତାଙ୍କ ବିରୋଧରେ ଏହା ଚତୁର୍ଥ ମାମଲା। ସୁଖପାଲ ସିଂ ଖଇରାଙ୍କ ଗିରଫ ପରେ କଂଗ୍ରେସର ପ୍ରାଦେଶିକ ଅଧ୍ୟକ୍ଷ ଅମରିନ୍ଦର ସିଂ ରାଜା ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ରାଜନୈତିକ ପ୍ରତିଶୋଧରେ ସୁଖପାଲ ଖଇରାଙ୍କୁ ଆପ୍ ସରକାରଙ୍କ କହିବା ଅନୁସାରେ ଗିରଫ କରାଯାଇଛନ୍ତି। ଏହି ଘଟଣା ଦୁଇ ଦଳର ପଞ୍ଜାବ ୟୁନିଟ୍ ମଧ୍ୟରେ ଚାଲିଥିବା ବିବାଦକୁ ଅନୁସରଣ କରିଛି, ଯାହା ବିପକ୍ଷ ଇଣ୍ଡିଆ ବ୍ଲକ ପାଇଁ ହାତ ମିଳାଇବା ପାଇଁ ସହମତି ନାହିଁ। Bureau report, rising Odisha.